ନିକିତା ମୃତ୍ୟୁ ମାମଲାର ପର୍ଦ୍ଦାଫାଶ କରିପାରିନି ପୋଲିସ। ଆଉ ଏପଟେ ଥାନାରେ ହାଜର ହେବା ପାଇଁ ସମୟ ମାଗିଛନ୍ତି ନିକିତାଙ୍କ ଶାଶୁ ଓ ଶ୍ୱଶୁର। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଥାନାରେ ହାଜର ହୋଇପାରିବେ ନାହିଁ ବୋଲି ନିକିତାଙ୍କ ଶାଶୁ ଶ୍ୱଶୁର ଚାଉଳିଆଗଞ୍ଜ ଥାନା ପୋଲିସକୁ ଲିଖିତ ଭାବେ ଜଣାଇଛନ୍ତି। ପୂର୍ବରୁ ଥାନାରେ ହାଜର ହେବା ପାଇଁ ନୋଟିସ୍ ଜାରି କରିଥିଲା ପୋଲିସ। ହେଲେ ଉଭୟ ଶାଶୁ ଶ୍ୱଶୁର ଫେରାର ହୋଇଯାଇଥିଲେ। ଦୁଇଥର ନୋଟିସ୍ ସତ୍ତ୍ୱେ ଥାନାରେ ହାଜର ନ ହୋଇ ଫେରାର ହୋଇଯାଇଥିବାରୁ ବାଧ୍ୟ ହୋଇ ତାଙ୍କ ଘରେ ଲଟକା ଲଗାଇଥିଲା ପୋଲିସ। ଏବଂ ବର୍ତ୍ତମାନ ସମୟରେ ଲଟକାର ଜବାବ ରଖିଛନ୍ତି ଶାଶୁ ଶ୍ୱଶୁର। ଶାରୀରିକ ଭାବେ ଅସୁସ୍ଥ ଥିବାରୁ ସେମାନେ ଆଉ 15 ଦିନ ସମୟ ମାଗିଛନ୍ତି ପୋଲିସ ପାଖରେ ହାଜର ହେବା ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, ତ ନିକିତାଙ୍କ ଶାଶୁ ଶ୍ୱଶୁର କେମିତି ଦେଇଛନ୍ତି ଲଟକାର ଜବାବ, ଲିଖିତ ଉତ୍ତର? ସେମାନେ ଡାକ ମାଧ୍ୟମରେ ବା ପୋଷ୍ଟ ଅଫିସ ମାଧ୍ୟମରେ ୟାକୁ ପଠାଇଛନ୍ତି ନା ତାଙ୍କର କୌଣସି ସହଯୋଗୀ ବା ସମ୍ପର୍କୀୟ ଆଣି ଦେଇଛନ୍ତି? କେମିତି ରହିଛି ସେମାନଙ୍କର ଲିଖିତ ଉତ୍ତର ଏବଂ କ'ଣ ରହିଛି ନିର୍ଦ୍ଦିଷ୍ଟ ଭାବରେ ଏଥିରେ?
ଦେଖନ୍ତୁ, ନିକିତା ମୃତ୍ୟୁ ରହସ୍ୟରେ ପୁଣି ଆଉ ଗୋଟେ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ଯୋଉ ରହିଛନ୍ତି ନିକିତାଙ୍କ ଶାଶୁ ଶ୍ୱଶୁର ରହିଛି, ଯାହା ତାଙ୍କ ଉପରେ ଅଭିଯୋଗ ରହିଛି, ପୋଲିସ ତାଙ୍କୁ ଯୋଉ ନୋଟିସ କରିଥିଲା, ସେମାନେ ଥାନାରେ ହାଜର ହେବା ପାଇଁ ଯୋଉ ନୋଟିସ କରିଥିଲା, ସେମାନେ ଦୀର୍ଘ ପ୍ରାୟ ଆମେ କହିପାରିବା 15-20 ଦିନ ହବ ସେମାନେ ଫେରାର ଅଛନ୍ତି ଏବଂ ପୋଲିସକୁ କୌଣସି ଜବାବ ମଧ୍ୟ ଦେଉନଥିଲେ। କିନ୍ତୁ ଗତକାଲି ଚାଉଳିଆଗଞ୍ଜ ଥାନା ଗୋଟେ ତାଙ୍କଠାରୁ ଗୋଟେ ଲିଖିତ ଆକାରରେ ଗୋଟେ ଦସ୍ତାବିଜ ପାଇଥିଲା ଏବଂ ଯାହା ଆମକୁ ଆଇଆଇସି, ଚାଉଳିଆଗଞ୍ଜ ଥାନା ଆଇଆଇସି ଯାହା ସୂଚନା ଦଉଥିଲେ ଯେ ସେମାନେ ସେ ଯୋଉ ନୋଟିସ ପାଇଥିଲେ, ନୋଟିସର ଜବାବ ଦେଇଛନ୍ତି। ଡାକରେ ଆସିକି ସେ ନୋଟିସ ପହଞ୍ଚିଛି ଏବଂ ସେ ଯାହା କହୁଥିଲେ ଯେ ସେମାନେ ସ୍ୱାସ୍ଥ୍ୟାବସ୍ଥା କାରଣରୁ ବା ଅସୁସ୍ଥ ଥିବା ଦର୍ଶାଇ 15 ଦିନ ପାଇଁ ସମୟ ମାଗିଛନ୍ତି। କହିଛନ୍ତି ଯେ 19 ତାରିଖ ଦିନ ସେମାନେ ଯାହା ଲିଖିତ ଆକାରରେ ଲେଖିଛନ୍ତି ଯେ 19 ତାରିଖ ଦିନ ସେମାନେ ହାଜର ହୋଇପାରିବେ ନାହିଁ ବୋଲି ଯାହା ଲେଖିଛନ୍ତି ଏବଂ କହିଛନ୍ତି ଯେ 15 ଦିନ ସମୟ ମାଗିଛନ୍ତି। ଏବଂ ଯାହା ଘଟଣା ଥିଲା ନିକିତା ମୃତ୍ୟୁ ଘଟଣା, ଏବଂ ତାକୁ ନେଇ ପୁଣି ଆଉ ଗୋଟିଏ ଟ୍ୱିଷ୍ଟ ଦେଖିବାକୁ ମିଳିଛି। କାରଣ ଯଦି ଆମେ ଦେଖିବା ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, ଲିପନ ସାହୁ ବର୍ତ୍ତମାନ ଜେଲରେ ଅଛନ୍ତି, 14 ଦିନିଆ ରିମାଣ୍ଡରେ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଏବଂ ଏପଟେ ନିକିତାଙ୍କ ଶାଶୁ ଶ୍ୱଶୁର ବର୍ତ୍ତମାନ ସୁଦ୍ଧା ଥାନାରେ ହାଜର ହେଇପାରୁନାହାନ୍ତି। ତେଣୁକରି କୋଉଠି ନା କୋଉଠି ଗୋଟେ ଘଟଣା ଧୀରେ ଧୀରେ ରହସ୍ୟାବୃତ ହେଉଛି। ଏବଂ ଯଦି ଆମେ ଦେଖିବା, ଶାଶୁ ଶ୍ୱଶୁରଙ୍କୁ ପୋଲିସ ଯୋଉ ନୋଟିସ କରିଥିଲା, ସେମାନଙ୍କୁ ଅଧିକ ପଚରାଉଚରା କରାଯିବ, ସେ ନେଇକି ପୋଲିସ ନୋଟିସ କରିଥିଲା। ତେଣୁକରି ଏଠି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଯଦି ନିକିତାଙ୍କ ଶାଶୁ ଶ୍ୱଶୁର ବର୍ତ୍ତମାନ ସୁଦ୍ଧା ଥାନା ହାଜର ହଉନାହାନ୍ତି, ତେଣୁକରି ଘଟଣା ଧୀରେ ଧୀରେ ଆଗକୁ ବଢି ପାରୁନାହିଁ, କାରଣ ପୋଲିସର ତଦନ୍ତ ମଧ୍ୟ ଆଗକୁ ବଢି ପାରୁନାହିଁ। ତେଣୁକରି ପୋଲିସ ଯାହା ଡିସି ମଧ୍ୟ ସହଯୋଗ, ଡିସି ମଧ୍ୟ ଯାହା ସୂଚନା ଦଉଥିଲେ।
ଧନ୍ୟବାଦ ଶକ୍ତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।